ଆଜି ଧାମନଗର ଉପନିର୍ବାଚନ ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜି ଧାମନଗର ଉପନିର୍ବାଚନ ପାଇଁ ମତଦାନ ସକାଳ ୭ରୁ ଆରମ୍ଭ ହୋଇଯାଇଛି। ଭୋଟିଂ ୨୫୨ଟି ବୁଥରେ ଭୋଟ ଦେଉଛନ୍ତି ଧାମନଗରବାସୀ। ଲାଇନରେ ଠିଆ ହୋଇ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ମୋଟ 2,38,417 ଜଣ ଭୋଟର, ସେଥିମଧ୍ୟରୁ 1,23,038 ଜଣ ହେଉଛନ୍ତି ପୁରୁଷ ଭୋଟର, 1,15,346 ହେଉଛନ୍ତି ମହିଳା ଭୋଟର। ତୃତୀୟ ଲିଙ୍ଗ ଭୋଟର 33 ଜଣ ଅଛନ୍ତି। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ମୁଖ୍ୟତଃ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ଲଢ଼େଇ ହେଉଛି। ମତଦାତାଙ୍କ ପାଇଁ ପୋଲିଂ ବୁଥଗୁଡ଼ିକରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଏବଂ ନିରାପତ୍ତା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପ୍ରତି 10ଟି ବୁଥକୁ ନେଇ ଜଣେ ସେକ୍ଟର ଅଫିସର ଏବଂ ମାଜିଷ୍ଟ୍ରେଟ୍ ମୁତୟନ ହୋଇଛନ୍ତି। ସେହିଭଳି 5% ମତଦାନ କେନ୍ଦ୍ରକୁ ଅଧିକ ଉତ୍ତେଜନା ପ୍ରବଣ କେନ୍ଦ୍ର ଭାବରେ ଚିହ୍ନଟ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 252 ବୁଥ ପାଇଁ 28 ଜଣ ମାଜିଷ୍ଟ୍ରେଟ୍ ନିୟୋଜିତ କରାଯାଇଛି। ପୁରା ନିର୍ବାଚନ ମଣ୍ଡଳୀକୁ 7ଟି ପୋଲିସ ସେକ୍ଟର, 3ଟି ଜୋନ୍ରେ ଭାଗ କରାଯାଇଛି। ସେହିଭଳି ଉତ୍ତେଜନା ପ୍ରବଣ ବୁଥ ପାଇଁ ସିଆର୍ପିଏଫ୍ର 4 କମ୍ପାନୀ ମୁତୟନ କରାଯିବା ସହିତ 22 ପ୍ଲାଟୁନ୍ ସଶସ୍ତ୍ର ପୋଲିସକୁ ମଧ୍ୟ ନିର୍ବାଚନ କାର୍ଯ୍ୟରେ ମୁତୟନ କରାଯାଇଛି। 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟର, 100ରୁ ଅଧିକ ଏସ୍ଆଇ, ଏଏସ୍ଆଇ ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ମୁକ୍ତ ଅବାଧ ମତଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେହିପରି ମୋଟ 1260 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବାଲାଟ ପେପର ସହ ପୋଷ୍ଟାଲ ବାଲାଟର ବ୍ୟବସ୍ଥା ହୋଇଛି। ନଭେମ୍ବର 6 ତାରିଖରେ ବାହାରିବ ରେଜଲ୍ଟ। ତ ଭୋଟ ଦେଉଛି ଧାମନଗର ଏବଂ ଧାମନଗର ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏ ଉପନିର୍ବାଚନରେ ଦେଖିବେ କି ସମସ୍ତେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଜେଡିରେ ରହିଛନ୍ତି ଅବନ୍ତୀ ଦାସ, କଂଗ୍ରେସର ହରେକୃଷ୍ଣ ସେଠୀ, ବିଜେପିର ସୁରଜ ସୂର୍ଯ୍ୟବଂଶୀ ଏବଂ ରାଜେନ୍ଦ୍ର ଦାସ ଯିଏକି ସ୍ୱାଧୀନ ପ୍ରାର୍ଥୀ ଏବଂ ପବିତ୍ର ମୋହନ ମଧ୍ୟ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ। 5 ପ୍ରାର୍ଥୀଙ୍କ ଭାଗ୍ୟ ଆଜି ନିର୍ଦ୍ଧାରଣ ହେଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ଏବଂ ତମାମ ଚର୍ଚ୍ଚା ହେଉଛି କିଏ ବାଜିମାତ କରିବ ଏବଂ କାହାକୁ ଭୋଟର ନିଜର ପ୍ରିୟ ନେତା ଭାବରେ ବାଛିବେ, ତାପରେ ସମସ୍ତଙ୍କ ନଜର। ଦୁଷ୍ମନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଭୋଟିଂ ଆରମ୍ଭ ହୋଇଯାଇଛି, ଆପଣ କେମିତି ଦେଖୁଛନ୍ତି ଦୃଶ୍ୟ, କିଭଳି ବ୍ୟବସ୍ଥା କରାଯାଇଛି ଏବଂ କେମିତି ଲାଇନରେ ଲୋକମାନେ ଅଛନ୍ତି?
ଧାମନଗର ଉପନିର୍ବାଚନକୁ ନେଇ ଯେଉଁ ବହୁ ପ୍ରତୀକ୍ଷିତ ଉପନିର୍ବାଚନ ଥିଲା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସମୟ ପାଖାପାଖି ୭ଟା ୩୫ ହେଲାଣି ଘଣ୍ଟାରେ। ଆପଣ ଦେଖିଥିବେ ୭ଟା ପହରୁ ୭ଟା ବେଳୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଅଧିକାଂଶ ଲାଇନରେ ବରିଷ୍ଠ ନାଗରିକମାନେ ଅଛନ୍ତି। ଏଥିପାଇଁ ଇଏ ହେଉଛି ଧାମନଗର ବ୍ଲକର ଭଗବାନପୁର ପଞ୍ଚାୟତର 123 ନମ୍ବର ବୁଥ ଏବଂ ଏଠି 3ଟି ୱାର୍ଡର ଏଇ ସ୍କୁଲରେ ଯେଉଁ ଭଗବାନପୁର ଯେଉଁ ରହିଛି ଭଗବାନପୁର ନୋଡାଲ ଉଚ୍ଚ ବିଦ୍ୟାଳୟ, ଏଠି 3ଟି ୱାର୍ଡର ବର୍ତ୍ତମାନ ଭୋଟିଂ ଚାଲିଛି। ଆପଣ ଦେଖିପାରୁଥିବେ ସମସ୍ତେ ଉତ୍ସାହିତ ଅଛନ୍ତି। ଅଧିକାଂଶ ବରିଷ୍ଠ ନାଗରିକ ହାତରେ ସେମାନେ ଆଧାର କାର୍ଡ, ଭୋଟ I card ଧରି ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଅପେକ୍ଷା ଥିଲା କେବେ ଭୋଟ ହେବ, ତେଣୁ ଆଜି ହେଉଛି ବହୁ ପ୍ରତୀକ୍ଷିତ ଭୋଟ ଧାମନଗର ଉପନିର୍ବାଚନ ମଣ୍ଡଳୀର ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିଂ ଆରମ୍ଭ ହୋଇଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ଏଠି 1258 ଜଣ ଭୋଟର ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ଅଛନ୍ତି ଏବଂ ତା ସହିତ ୟୁଥ୍ ଭୋଟର ମଧ୍ୟ ଅଛନ୍ତି। ଆମେ ଭିଜୁଆଲି ଦେଖେଇଲୁ କିଭଳି ଭାବରେ ଧାମନଗର ଉପନିର୍ବାଚନ ମଣ୍ଡଳୀର ଧାମନଗର ବ୍ଲକର ଯେଉଁ ଭଗବାନପୁର ଯେଉଁ ରହିଛି ଭଗବାନପୁର ନୋଡାଲ ସ୍କୁଲ, ସେଇଠାରେ 3ଟି ୱାର୍ଡର ବର୍ତ୍ତମାନ ଭୋଟ ହେଉଛି। ପୋଲିଂ ଯେଉଁ ଭୋଟର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ କିଭଳି ଭାବରେ ସୁରକ୍ଷିତରେ ସେମାନେ ଦେଇପାରିବେ ଭୋଟ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। କୌଣସି ପରିସ୍ଥିତିରେ ଯେଭଳି ତ୍ରୁଟି ବିଚ୍ୟୁତି ନ ହୁଏ ନିର୍ବାଚନ ଅଧିକାରୀ ପକ୍ଷରୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ କଡ଼ନ କରାଯାଇଛି। ବିଶେଷ କରି ଗୁରୁତ୍ୱ ଦିଆଯାଇଛି କିଭଳି ଭାବରେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକ, ତା ସହିତ ଅନ୍ୟମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଭୋଟ ଦେଇପାରିବେ। ଆପଣ ଦେଖନ୍ତୁ, ଆମ ସହିତ ଜଣେ ମା ଅଛନ୍ତି, ଇଏ ଦୀର୍ଘ ଦିନର ଜଣେ ପୁରୁଣା ଭୋଟର ଏବଂ ମାଙ୍କୁ ନେଇ ସହଯୋଗ କରୁଛନ୍ତି ତାଙ୍କର ଯେଉଁ ସରକାରୀ ନିର୍ବାଚନ ଅଧିକାରୀମାନେ ରହିଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଭୋଟ ଦେଇପାରିବେ। ଆପଣ ମୁଁ ସେପଟେ ଦୃଶ୍ୟ ଦେଖେଇବି। ଆମେ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ସବୁଠାରୁ ଭାରତର ସବୁଠାରୁ ବଡ଼ ଗଣତାନ୍ତ୍ରିକ ପର୍ବ ଯାହା ଭୋଟ କୁହାଯାଏ ଏବଂ ସେଇ ନିର୍ବାଚନ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଉଛନ୍ତି। କିଭଳି ଭାବରେ ଜଣେ ମା ଦେଖନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତା ସତ୍ତ୍ୱେ ମଧ୍ୟ ସିଏ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଏବଂ ତା ସହିତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ରହିଛି 3 ଜଣ ମହିଳା ଏବଂ ସେପଟେ ମାଙ୍କୁ ମିଶାଇ 4 ଜଣ, ସର୍ବମୋଟ 4 ଜଣ ମହିଳା ଭୋଟର ବର୍ତ୍ତମାନ ଅଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖେଇବା ଏପଟର ଦୃଶ୍ୟ, ତାହେଲେ ଯେଉଁ ପୋଲିଂ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ କିଭଳି ଭାବରେ ସୁରୁଖୁରୁରେ ହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମେ ଯିଏ ଏ ବୁଥର 123 ନମ୍ବର ବୁଥର ଦାୟିତ୍ୱରେ ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କେତେ ଭୋଟର ଅଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସକାଳୁ କେତେବେଳୁ ଆରମ୍ଭ ହେଲା,
1240। 6ଟାରୁ ଆମେ ମକ୍ ପୋଲ୍ ଷ୍ଟାର୍ଟ କଲୁ, ଯେହେତୁ ଏଜେଣ୍ଟ ମାନେ ଡେରିରେ ଟିକେ ଆସିଥିଲେ, ତ 7ଟା ବେଳେ ଆମର ପୋଲ୍ ଷ୍ଟାର୍ଟ ହେଇଯାଇଛି। ଭୋଟର ଅଛନ୍ତି 1240।
କେତେ ପୁରୁଷ ଅଛନ୍ତି, କେତେ ମହିଳା ଅଛନ୍ତି, କିଛି ସେ ଅନୁସାରେ
ଦେଖିବାକୁ ପଡ଼ିବ। ତାଙ୍କର କେହି ନାହିଁ କି ରିଲେଟିଭ୍?
ଦେଖନ୍ତୁ। ଜଣେ ଅଧିକାରୀ କିଭଳି ଭାବରେ ସମସ୍ୟା ରହିଛି, ତେଣୁ ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ ସେଥିପାଇଁ ଗ୍ରାମର ଆମେ ଆଉଥରେ ଭୋଟର ନେବା, କେତେ କ'ଣ ଅଛନ୍ତି?
ସାର୍, ପୁରୁଷ ଅଛନ୍ତି 617, ସ୍ତ୍ରୀ ଲୋକ ଅଛନ୍ତି 622।
622।
ଆଜ୍ଞା।
ସୁରକ୍ଷା ଦୃଷ୍ଟିକୋଣରୁ ଏଠି କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି?
ପୋଲିସ ପ୍ରୋଟେକ୍ସନ୍ ଅଛି, ପିସଫୁଲ୍ ଚାଲିଛି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସକାଳ ପାଖାପାଖି 7:40 ହେଲାଣି, କେତେ ଜଣ ଭୋଟର ଦେଇ ସାରିଲେଣି ଭୋଟ?
ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, ସମସ୍ତେ କୋଅପରେସନ୍ କରୁଛନ୍ତି। ପାଖାପାଖି 40 ଖଣ୍ଡେ ଦେଇ ସାରିଲେଣି।
40 ଖଣ୍ଡେ ଦେଇ ସାରିଲେଣି।
ଆଜ୍ଞା।
ସୁରକ୍ଷା ଏବଂ ଭୋଟକୁ କିଭଳି ଭାବରେ ଶୃଙ୍ଖଳିତ କରିବେ ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଯେମିତି ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ଅଛି, ସେଇ ଅନୁସାରେ ଆମେ କରୁଛୁ, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ନିହାତି ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ଆମେ ଯେଉଁ ଭଗବାନପୁର ସେ 23 ନମ୍ବର ବୁଥରେ କିଭଳି ଭାବରେ ସୁରୁଖୁରୁରେ ଭୋଟ ଚାଲିଛି ସେ ଦୃଶ୍ୟ ଦେଖାଉଛୁ। ଲଗାତାର ଭାବରେ ଏକ୍ସକ୍ଲୁସିଭଲି ଦୃଶ୍ୟ ଦେଖାଉଛୁ କିଭଳି ଭାବରେ 4 ଜଣ ମା ଭୋଟ ଦେଲେ। ଯେଉଁ ମହିଳାଙ୍କୁ କଥା କୁହାଯାଏ, ଦେଖନ୍ତୁ ଇଏ ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ, ଆମର ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେବାର ସବୁଠାରୁ ବଡ଼ ପର୍ବ ଭୋଟ। ଏଇ ଭୋଟରେ ସାମିଲ ହେଉଛନ୍ତି ଏବଂ ମତଦାନ ସାବ୍ୟସ୍ତ କରି ସମସ୍ତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଆମେ କିଛି ଭୋଟର ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ଦେଖୁଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ବରିଷ୍ଠ ନାଗରିକ। ସାର୍, ଆପଣଙ୍କ ନାଁ?
ଅଭିରାମ ସ୍ୱାଇଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ଥର ଭୋଟ ଦେଇ ସାରିଲେଣି?
ଆଜି ନା?
ନାଇଁ, ଆଜି ନାଇଁ, ପୂର୍ବରୁ ନିର୍ବାଚନ ପ୍ରକ୍ରିୟାରେ ବହୁତ ବର୍ଷ ହେଲାଣି,
10, 15, 20 ଥର
15-20। ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଖୁସି ଅଛନ୍ତି। ଆଚ୍ଛା, ଆପଣ ଯୋଗ୍ୟ ପ୍ରାର୍ଥୀକୁ ଦେବେ, ଆପଣଙ୍କର ପ୍ରାର୍ଥୀ
ଆଜ୍ଞା, ଆମେ ଯୋଗ୍ୟ ପ୍ରାର୍ଥୀ ଦେଖିକି ଦେବୁ ଭୋଟ,
ଯୋଗ୍ୟ ପ୍ରାର୍ଥୀ ଯିଏ ଧାମନଗରର ବିକାଶ କରିବେ।
ବିକାଶ କରିବେ।
ଆଉ ଜଣେ ଆମ ସହିତ ବରିଷ୍ଠ ନାଗରିକ ଅଛନ୍ତି। ମଉସା, ଆପଣ ଆଜି ସକାଳ ପହରୁ ଆସିଛନ୍ତି ପୁରା ପ୍ରସ୍ତୁତ ହେଇ, କେତେ ଖୁସି ଲାଗୁଛି ଏଇ ଯୋଉ ଗୋଟେ ବଡ଼ ପର୍ବରେ, ଗଣତନ୍ତ୍ରର ବଡ଼ ପର୍ବରେ ସାମିଲ କରି ନିଜକୁ?
କୁହନ୍ତୁ, କୁହନ୍ତୁ ଯାହା।
ହଁ, ଖୁସି ଅଛି। ସାଧାରଣ ଭାବରେ ସମସ୍ତେ କମ୍ଫର୍ଟେବୁଲ ଫିଲ୍ କରିପାରନ୍ତିନି ଏଇ ପ୍ରତିକ୍ରିୟା ରଖିବାରେ। ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ସାର୍, ଏଇ ଯୋଉ ଗୋଟେ ଆପଣ ହେଇଥିଲା ପୂର୍ବରୁ ନିର୍ବାଚନ 2019ରେ ସାମିଲ ହେଇଥିଲେ, ପୁଣି ଥରେ ଉପନିର୍ବାଚନ ହେଲା, ଦ୍ୱିତୀୟ ଥର ପାଇଁ ନିର୍ବାଚନରେ ସାମିଲ ହେଇଛନ୍ତି, କିଭଳି ଯାହାଙ୍କୁ ପ୍ରାର୍ଥୀ କରିବେ ସେ ଯୋଗ୍ୟ ହେଇଥିବା ଦରକାର?
ଯୋଗ୍ୟ ହେଇଥିବା ଦରକାର।
ଯୋଗ୍ୟ ହେଇଥିବା ଦରକାର, ଯୋଗ୍ୟ ହେଇଥିବା ଦରକାର,
ହଁ, ଯୋଗ୍ୟ ହେଇଥିବା ଦରକାର।
ଯୋଗ୍ୟ ହେଇଥିବା ଦରକାର। ସାର୍, ଆପଣ ଧାଡ଼ିରେ ଅଛନ୍ତି, ଶୃଙ୍ଖଳିତ ଭାବରେ ଭୋଟ ଦେବା ପାଇଁ ଆସିଛନ୍ତି ସକାଳୁ ସକାଳୁ। ପରିବାରର ଅନ୍ୟ ଲୋକମାନେ କେତେବେଳେ ଆସିବେ?
ଏଇ ଆସିଯିବେ।
ଆସିଯିବେ। ଖୁସି ଅଛନ୍ତି ଏଇ ଯୋଉ ଭୋଟ ଏଇ ପ୍ରକ୍ରିୟାରେ ସେମାନେ ଦୁଇ ଦୁଇ ଥର ହଉଛି ଭୋଟ, ଧାମନଗରର ବିକାଶ କଥା ଚିନ୍ତା କରିକିରି ହିଁ ଭୋଟ ଦେବେ ଆପଣ?
ହଁ।
ଦେଖୁଥିଲେ ଆମେ ଯୋଉ 123 ନମ୍ବର ବୁଥ ରହିଛି, ସେଇ 23 ନମ୍ବର ବୁଥରେ କିଭଳି ଭାବରେ ରହିଛି, ମୁଁ ଆଉ ଥରେ ସେ ଦୃଶ୍ୟ ଦେଖେଇବି କିଭଳି ଭାବରେ ଧାଡ଼ି ବାନ୍ଧି ଲୋକେ ଭୋଟ ଦଉଛନ୍ତି। ଯେହେତୁ ସକାଳୁ ପହରୁ ପାଖାପାଖି 7:40 ହେଇଛି ଏବଂ 7ଟାରୁ ବର୍ତ୍ତମାନ ପୋଲିଂ ଆରମ୍ଭ ହୋଇଛି। ତେଣୁ ସେଇ ଦୃଷ୍ଟିକୋଣରୁ ଧୀରେ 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 ଲୋକ ଆସିବେ। 1258 ଭୋଟର ଅଛି। ପୁନର୍ବାର ସୂଚନା ଦେବା ପାଇଁ ଚାହିଁବି, ଏଇ ଯେଉଁ 123 ନମ୍ବର ବୁଥ୍ ରହିଛି, 123 ନମ୍ବର ବୁଥରେ 1258 ଜଣ ଭୋଟର ଅଛନ୍ତି। ସେମାନଙ୍କ ଭିତରେ 600ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ 550ରୁ ଅଧିକ ମହିଳା ଅଛନ୍ତି। ତେଣୁ ଏଠି କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରା।
ନିଶ୍ଚିତ ଭାବରେ ସକାଳୁ ସକାଳୁ ବରିଷ୍ଠ ନାଗରିକମାନେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆପଣ କୋଉ ବୁଥରେ ଅଛନ୍ତି, କିଭଳି ବ୍ୟବସ୍ଥା ଦେଖୁଛନ୍ତି ଏବଂ ଭୋଟରଙ୍କ ଭିତରେ ଆପଣ କେମିତି ଉତ୍ସାହ ଦେଖୁଛନ୍ତି, ଲମ୍ବା ଲାଇନ୍ କିଭଳି ରହିଛି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ ଆଜି ଉପନିର୍ବାଚନ ପାଇଁ ଯୋଉ ମତଦାନ ହଉଛି, ଯଦି ଭୋଟରଙ୍କ ପାଖରେ ଉତ୍ସାହ କଥା କହିବା, ଠିକ 7ଟା ବେଳୁ ଲମ୍ବା ଧାଡି ବିଭିନ୍ନ ବୁଥରେ ଆମେ ଦେଖିବାକୁ ପାଇଥିଲୁ। ଯାହା ସମୟ ନିର୍ଦ୍ଧାରଣ କରାଯାଇଥିଲା 5:30 ସମୟରେ ଯୋଉ ମକ୍ ପୋଲିଂ ହଉଥିଲା ଏବଂ ତାପରେ ଯୋଉ ମତଦାନ କଥା, ଠିକ 7ଟା ବେଳକୁ ଲୋକଙ୍କ ଭିଡ ଆପଣଙ୍କୁ ମଧ୍ୟ ଦେଖେଇବି। ଯୋଉ କାଁପଡାରେ ଆମେ 75 ନମ୍ବର ବୁଥ ପାଖରେ ଅଛୁ, ଏଠି ମଧ୍ୟ ଆପଣ ଏଇ ଯୋଉ ଚିତ୍ର ଦେଖି ଅନୁମାନ କରିପାରୁଥିବେ ଯେ କେତେ ଲମ୍ବା ଧାଡି। ବର୍ତ୍ତମାନ ମାତ୍ର କିଛି ସମୟ ହେଇଛି ଯୋଉ ମତଦାନ ଆରମ୍ଭ ହେବାକୁ, କିନ୍ତୁ ତା ଭିତରେ ଦେଖନ୍ତୁ ଆପଣ ମଧ୍ୟ ଲମ୍ବା ଧାଡି ମଧ୍ୟ ଏଠି ଦେଖିପାରୁଥିବେ ଯେ ଲୋକଙ୍କର ଲାଗିବା ଆରମ୍ଭ ହେଇଗଲାଣି, ଲୋକେ ମଧ୍ୟ ଲମ୍ବା ଧାଡିରେ ଅପେକ୍ଷା କଲେଣି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି ମତଦାନକୁ ନେଇ, ଉପନିର୍ବାଚନରେ ମତ ସାବ୍ୟସ୍ତ କରିବାକୁ ନେଇ। ଯଦି ବା ଏଇ ବୁଥ କଥା କହିବା ଯେ ଟିକେ ବୁଥରେ ଯୋଉ ମନ୍ଥର ଗତି ହେଇଯାଇଥିଲା, ଯେ କିଛି ସମୟ ପାଇଁ ଯୋଉ ଇଭିଏମ ର ସମସ୍ୟା ଦେଖାଦେଇଛି, ଯାହାଫଳରେ କି ଟିକେ ଡେରି ବିଳମ୍ବ ହେଉଛି ମତଦାନରେ, ତଥାପି ଆପଣ ଦେଖିପାରୁଥିବେ ଯେ ଲୋକଙ୍କ ଭିତରେ ଉତ୍ସାହ ଅଛି, ଅପେକ୍ଷା ମଧ୍ୟ କରୁଛନ୍ତି। ଆମେ ଟିକେ କଥା ହବୁ। ଆଜ୍ଞା, କେତେ ସମୟ ହେଲା ଛିଡା ହେଲେଣି, କେମିତି ମତଦାନ ଚାଲିଛି?
ଆପଣଙ୍କର ଆମେ 7:05ରୁ ଆସି ଏଠି ଛିଡ଼ା ହେଲୁଣି। ଆଉ ଏବେ ବି ଆମର ଭୋଟ ଶାନ୍ତି ଶୃଙ୍ଖଳା ଚାଲିଥିଲା, କିନ୍ତୁ ଆମର ଯେଉଁ ମେସିନ୍ ବର୍ତ୍ତମାନ ପ୍ରୋବ୍ଲେମ ଦେଖାଦେଇଛି, ସେଥିପାଇଁ ଆମର ବର୍ତ୍ତମାନ ଟିକେ ଲେଟ୍ ଅଛି।
ନିଶ୍ଚିତ ଟିକେ ବିଳମ୍ବ ହଉଛି। କେତେ ସମୟ ଆଜ୍ଞା ଅପେକ୍ଷା କଲେଣି?
7:05ରୁ ତ ଛିଡ଼ା ହେଇଛୁ ଆଉ ଏତେ ସମୟ ହେଲାଣି।
ମଉସା, ଆପଣ ଜଣେ ବୟସ୍କ ଲୋକ, କେତେ ସମୟ ହେଲା ଛିଡା ହେଲେଣି, କେତେ ଉତ୍ସାହ ରହିଛି ମତଦାନ କରିବାକୁ?
7:05 ଆମେ ଆସିଲୁଣି, ଆସି ଏଠି ବସିଛୁ ଆଉ।
ଠିଆ ହେଇଛୁ ନା ବସିଛୁ?
ନିଶ୍ଚିତ ଶୁଣୁଥିଲେ ଯୋଉ କଥା, କୋଉଠି ନା କୋଉଠି ଯୋଉ ଉତ୍ସାହ ରହିଛି ସବୁ ବର୍ଗର, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ଏବଂ ବୟସ୍କ ହୁଅନ୍ତୁ, ସବୁ ବର୍ଗର। ଆମେ ମତଦାନ କେନ୍ଦ୍ର ଭିତରେ ମଧ୍ୟ ଚେଷ୍ଟା କରିବୁ କିଛି ସମୟ ଭିଜୁଆଲ ଦେଖିବା ପାଇଁ ଯେ କିଭଳି ରହିଛି ମତଦାନ। ଆପଣ ଦେଖିପାରୁଥିବେ ଯେ କଡ଼ା ସୁରକ୍ଷା ମଧ୍ୟରେ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଉପ ନିର୍ବାଚନ ଆୟୋଜନ ଆରମ୍ଭ ହୋଇଯାଇଛି ଏବଂ ମତଦାନ ମଧ୍ୟ ଯଦି ଦେଖିବେ, ଲୋକଙ୍କ ଭିତରେ ଯେ ଉତ୍ସାହ କିଭଳି ଲୋକଙ୍କ ଭିତରେ ରହିଛି ଏବଂ ଜଣଙ୍କ ପରେ ଜଣେ ଆସି ସେମାନେ ତାଙ୍କର ମତ ସାବ୍ୟସ୍ତ ମଧ୍ୟ କରୁଛନ୍ତି ଏବଂ ଅପେକ୍ଷାରତ ମଧ୍ୟ ଅନେକ ଲୋକ ଧାଡ଼ିରେ ମଧ୍ୟ ରହିଛନ୍ତି ଯେ ମତଦାନ ସେମାନେ କରିବେ। ଏବଂ ତା ମଧ୍ୟରେ ଯଦି ଆମେ ଦେଖିବା ଯେ ଅନେକ ବୟସ୍କ ଲୋକ ମଧ୍ୟ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି ଏବଂ ଭୋଟର ଯଦି ଦେଖିବେ, ନିଶ୍ଚିତ ଭାବରେ ସମୟ ଦେଖିପାରିବେ ଯେ ଯୋଡ଼ିବେ। ତେଣୁ ବିଭିନ୍ନ ସ୍ଥାନରେ ଯେ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ଯେହେତୁ ସକାଳ ସମୟ ରହିଛି, ସକାଳ ସମୟ।
ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଏବଂ ସମସ୍ତେ ଲମ୍ବା ଲାଇନରେ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, କିନ୍ତୁ ଟିକେ ଦେଖିବା କି ତ୍ରୁଟି ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।